ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ ପ୍ରତିଦିନ କେଉଁଠି ନା କେଉଁଠି କିଛି ହାତୀ ଉପଦ୍ରବ ଦ୍ୱାରା ଧନଜୀବନ ନଷ୍ଟ ହେଉଥିବା ବେଳେ ଏବେ ଗୋଟିଏ ମାସରେ ହାତୀ ଆକ୍ରମଣ ଦ୍ୱାରା ପାଞ୍ଚ ପାଞ୍ଚଟି ନିରୀହ ଜୀବନ ଚାଲିଯାଇଛି, ଯାହା ପାଇଁ ଜନସାଧାରଣ ହତାଶ ହୋଇପଡ଼ିବା ବେଳେ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ପଡ଼ା ଗ୍ରାମର ଟଙ୍କଧର ଭୋଇ ହାତୀ ଆକ୍ରମଣରେ ଶୋଚନୀୟ ମୃତ୍ୟୁବରଣ କରିବାର ଗୋଟିଏ ଦିନ ନ ପୂରୁଣୁ ପୁଣି ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ କାରନ୍ଦା ସାନସାହିର ଜଣେ ବ୍ୟକ୍ତିଙ୍କୁ ହାତୀ ଆକ୍ରମଣରେ ଜୀବନ ଦେବାକୁ ପଡ଼ିଛି। ମୃତକ ମାହୁଳି ପ୍ରଧାନ ନିଜ ଚାଷ ଜମିକୁ କୌଣସି କାର୍ଯ୍ୟରେ ଯାଇଥିବା ସମୟରେ ପୂର୍ବରୁ ଲୁଚି ରହିଥିବା ଏକ ଦନ୍ତା ହାତୀ ହଠାତ୍ ମାହୁଳିଙ୍କୁ ଦଳି ଚକଟି ଶୁଣ୍ଢରେ ଟେକି କଚାଡ଼ି ଦେବା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଘଟଣା ଘଟିବା ପରେ ସେଠାକାର ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଜନସାଧାରଣ ହିନ୍ଦୋଳ ଗୁଡ଼ିଆ କାଟେଣୀ ରାସ୍ତାର ବାଲିମି ଛକଠାରେ ଏଭଳି ବାରମ୍ବାର ଘଟଣା ଘଟୁଥିବା ଯୋଗୁଁ ଏହାର ଦୃଢ଼ ପ୍ରତିବାଦ କରିବା ସହ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ଦାବି କରି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ, ପୋଲିସ ଓ ମାଜିଷ୍ଟ୍ରେଟ ଭାବେ ପ୍ରଶାସନିକ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା। ହିନ୍ଦୋଳ ବନାଞ୍ଚଳରେ ପ୍ରାୟ ପ୍ରତି ମାସରେ ହାତୀ ଆକ୍ରମଣରେ ନିରୀହ ମଣିଷଙ୍କ ମୃତ୍ୟୁ ଘଟି ଚାଲିଥିବା ବେଳେ ସରକାରଙ୍କ ପକ୍ଷରୁ ସ୍ଥାନୀୟ ବନ ବିଭାଗ କେବଳ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରି ଚୁପ୍ ବସି ପଡୁଥିବା ବେଳେ ଏଭଳି ଗୁରୁତର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ସାଧାରଣ ଲୋକମାନେ ପ୍ରଶ୍ନ କରିଛନ୍ତି। ସରକାରଙ୍କ ହାତୀ କରିଡର ଯୋଜନାକୁ ଏହି ବନାଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ତୁରନ୍ତ ଆରମ୍ଭ କରି ହାତୀ ଆକ୍ରମଣରୁ ମଣିଷ ସମାଜକୁ ରକ୍ଷା କରିବା ଦିଗରେ ଯତ୍ନବାନ ହେବାକୁ ବୁଦ୍ଧିଜୀବୀମାନେ ଆଶା ବ୍ୟକ୍ତ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।